ଆଜି ମାଣବସାର ଚତୁର୍ଥ ପାଳି, ମାନେ ଲାଷ୍ଟ ପାଳି। ତ ଆମର ଆଜି ମଣ୍ଡା ହେଇଛି, 10 ମଣ୍ଡା। ମାଣ ଉଜୁଡ଼ା ହବ।
ଶଙ୍ଖ ଫୁଙ୍କିବି?
ହଁ, ଶଙ୍ଖ ଫୁଙ୍କିବି।
ସକାଳେ କଞ୍ଚାମୃତ ଭୋଗ ହେଇଥିଲା, ତ ଏବେ 10 ମଣ୍ଡା ଭୋଗ ହବ। ଭୋଗ ହେଇସାରିଲା ପରେ ମାଣ ଉଜୁଡ଼ା ଯିବ।
ସେଇଠି କାହିଁକି ପକେଇଲୁ?
ସେ ବନ୍ଧା ଯିବ ତା ଦେହରେ, ପକେଇ ଦେଇଛି।
କଣ ବନ୍ଧା ହବ?
ଖୋଲା ହବନି ସେଇ ଯୋଉ ପୁଟୁଳା।
ପୁଟୁଳା ବନ୍ଦି ଭିତରକୁ ଦେ, ଆଉ ଟିକେ ସାଇଡ୍ କରି, ବାସ୍, ଓକେ।
ଗୋଟେ ଗୋଟେ ଦଉନା।
ସେଇଠି ଗୋଟେ ଗୋଟେ ରଖିଦେ, ଏଠି ରଖିଦେଇକି ସେଇଟାର ପୁରା ତଉଳି ଛଡ଼େଇ ଦେବୁ। ହୁଁ, ସେଟାରେ ରଖିକି ସେଇ ଇଏ ସହିତ ପୁରା ପଥୁରୀ ସହିତ ତଉଳି ବୁଲେଇବୁ।
ପଥୁରୀ ସହିତ ଭଲ ଯେ, ପିଠା ଗୋଟେ ଗୋଟେ ଦବୁ।
ହଁ, ପିଠା ଗୋଟେ ଗୋଟେ ଦବୁନି ଆଉ କଣ?
ଏକା ସାଙ୍ଗରେ 10ଟା ପିଠା ଏକା ସାଙ୍ଗରେ ନଦୀ ଦେ। ସେ ଫୁଲ ରହୁନି ଲକ୍ଷ୍ମୀ ଖାଇବେ, ତାଙ୍କ ଉପରେ ଦେଇଦଉଛି, ଖାଇବେ କେମିତି?
ହାତଟା ଅଠା ନା ଅଠା।
ମାଲୋ ଦୟା କରେ। କେତେ ଥର ହେଲା? 2 ଥର। ଆଉ ଥରେ ଫୁଙ୍କି।
ଯା ଯା।
ହେଲା, ଦେ ଏପଟ ଇଏଟା ଦେଇଦେ, ଶଙ୍ଖଟା ରଖିଦେ, ଏଇଟା ଦେ।
ଯା।
ଜୁହାର ହୁଅ।
ଗୋଟେ ଗୋଟେ ପିଠା ଦବୁ, ଦେଇଦେବୁ।
ଇଏ ସହିତ ଚଉଳି ଛଡେଇନୁ, ହେଇଗଲାଣି।
ହଁ।
ବାସ୍।